ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ତିରୁପତି ଗସ୍ତ କରିଛନ୍ତି। ଆନ୍ଧ୍ରପ୍ରଦେଶର ତିରୁପତି ତିରୁମାଲା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ମୁକେଶ। ଏହା ସହିତ ସେଠାରେ ଥିବା ହାତୀମାନଙ୍କୁ ମଧ୍ୟ ଖାଇବାକୁ ଦେଇଛନ୍ତି। ମୁକେଶଙ୍କ ସହ ପରିବାର ସଦସ୍ୟ ମଧ୍ୟ ଯାଇଥିଲେ। ଏଠାକୁ ଆସି ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ନେଲି ବୋଲି ମୁକେଶ କହିଛନ୍ତି। ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ତିରୁପତି ଗସ୍ତ କରିଛନ୍ତି। ଆନ୍ଧ୍ରପ୍ରଦେଶ ତିରୁପତି ତିରୁମାଲା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହା ସହ ସେଠାରେ ଥିବା ହାତୀମାନଙ୍କୁ ମଧ୍ୟ ଖାଇବାକୁ ଦେଇଛନ୍ତି। ମୁକେଶଙ୍କ ସହ ପରିବାର ସଦସ୍ୟ ମଧ୍ୟ ଯାଇଥିଲେ। ଏଠାକୁ ଆସି ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ନେଲି ବୋଲି ସେ କହିଛନ୍ତି।
I was just here to seek blessings of Lord Venkateshwara, and the temple every year becomes better and better and makes us as Indians very, very proud. And we just seek blessings for everybody and all of us Indians. Thank you.
ଜଳୁଛି ଅଟ୍ଟାଳିକା, ଧୁ ଧୁ ହୋଇ ଜଳୁଛି ନଭଶ୍ଚୁମ୍ବୀ ଅଟ୍ଟାଳିକା। ଚୀନର ଚାଙ୍ଗସା ସହରରେ ଘଟିଛି ଅଗ୍ନିକାଣ୍ଡ। ନିଆଁର ଧାସ ବହୁ ଉଚ୍ଚ ଯାଏ ଉଠୁଛି। ଏହା ଏକ ଟେଲିକମ୍ ଅଫିସ ବିଲ୍ଡିଂ ବୋଲି ଜଣାପଡ଼ିଛି। ପୁରା ବିଲ୍ଡିଂ ହୁଦୁ ହୁଦୁ ହୋଇ ଜଳୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି। ତେବେ ମୃତାହତ ନେଇ ଏନେଇ କୌଣସି ସୂଚନା ମିଳିନାହିଁ। ମିଳିଲା ପ୍ରତିଶ୍ରୁତି, ଅନଶନ ଧାରଣାରୁ ହଟିଲେ ନିଖୋଜ ପିହୁର ମା। ଆସନ୍ତା 15 ଦିନ ଭିତରେ ପିହୁକୁ ଖୋଜି ଆଣିବା ପାଇଁ ପୋଲିସର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ପିହୁର ମା। ଗତ 2 ବର୍ଷ ହେବ ନିଖୋଜ ରହିଛି ଯାଜପୁରର ଶିଶୁକନ୍ୟା ପିହୁ। ଏପର୍ଯ୍ୟନ୍ତ ପିହୁର ପତ୍ତା ମିଳିନାହିଁ। ପିହୁ ନିଖୋଜ ଘଟଣାରେ ସିବିଆଇ ତଦନ୍ତ ଦାବିରେ ପିହୁର ମା ଗତକାଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ। ପୋଲିସ ତଦନ୍ତ ଉପରେ ତାଙ୍କର ଭରସା ନଥିବାର ଅଭିଯୋଗ କରିଥିଲେ। ଡିଜିପି, ଏସ୍ପିଙ୍କଠାରୁ ଆରମ୍ଭ କରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କିଛି ବି ସୁଫଳ ମିଳିନାହିଁ ବୋଲି ସେ କହିଥିଲେ। ହେଲେ ପିହୁକୁ 15 ଦିନ ଭିତରେ ଖୋଜି ଆଣିବା ନେଇ ପୋଲିସ ପ୍ରତିଶ୍ରୁତି ଦେବା ପରେ ଆଜି ଅନଶନରୁ ହଟିବା ସହ ନିଜ ଘର ଯାଜପୁରକୁ ଫେରିଯାଇଛନ୍ତି ପିହୁଙ୍କ ମା।
ମୋନାଲିସା, ଏ ଯେଉଁ ଆପଣ କାଲି ଆୟୋଗଙ୍କ ପାଖରେ ଫେରାଦ ହେଇଥିଲେ ଏବଂ ଧାରଣାରେ ମଧ୍ୟ ବସିଥିଲେ, ଧାରଣାରେ ବସିବା ପରେ ଆପଣଙ୍କୁ କ'ଣ ଏମିତି ପ୍ରତିଶ୍ରୁତି ଦିଆଯାଇଛି ବା ଆପଣ ସେଇ ଧାରଣା ପ୍ରତ୍ୟାହାର କରିନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଧାରଣା ପୁଣି କରିବା ପାଇଁ ମଧ୍ୟ ଯଦି 15 ଦିନ ଭିତରେ ସଫଳ ନ ହୁଏ ଚେତାବନୀ ମଧ୍ୟ ଦେଉଛନ୍ତି, କ'ଣ ରହିଛି ଆପଣଙ୍କର ବର୍ତ୍ତମାନ ଯେଉଁ ଫେରିଲେ କ'ଣ ଆଶ୍ୱାସନା ପାଇକି ଫେରିଛନ୍ତି ଆପଣ?
ଆଜ୍ଞା, ମୁଁ ତ ବସିଲି ଦିନମାନ ଟୋଟାଲି ବସିଛି। 8:30ରେ ମୋତେ ସେ ବି ଆସିକି ମଝିରେ ମୋତେ ବି ଡକେଇକି ଅଫିସରେ ବି କହିଲେ ଆଉ କିଛି ଦିନ ଟାଇମ୍ ନିଅ, ଆଉ କିଛି ଦିନ ଟାଇମ୍ ନିଅ। ଆଉ କିଛି ଦିନ ଟାଇମ୍ ନେଲା ପରେ ମୁଁ କହିଲି ମୋତେ ନିର୍ଦ୍ଧାର୍ଯ୍ୟ ଟାଇମ୍ ଲିଖିତ ଭାବରେ ଦିଅ, ଏତିକି ଦିନ ଭିତରେ ମୋର ତଦନ୍ତ ହେବା ଦରକାର, CBI ତଦନ୍ତ ଲିଖିତ ଭାବରେ ମୋତେ ଦିଅ। କିନ୍ତୁ ସେମାନେ ରାଜି ହେଲେନି। ତାପରେ ବି ମୁଁ ବସିକି ରହିଲି ଜିଦି କରିକି, ମୁଁ କହିଲି ନାଇଁ ମୁଁ ଉଠିବିନି। 8:30ରେ ଆସିକି ମୋତେ ବାଧ୍ୟ କଲେ କି 15 ଦିନ ଟାଇମ୍ ନିଅ, ଆଉ 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ତୁମେ ପୁଣି ଯାହା ନେବା କଥା ଆଗକୁ ଷ୍ଟେପ୍ ନେବ। ଆଉ ଅଧିକ ଫୋର୍ସ କରିବାରୁ ମୁଁ ଉଠିକି ସେଠୁ ଆସିଲି। ମୁଁ ବି କହିଦେଇକି ଆସିଛି, ଯଦି 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ମୁଁ ପୁଣି ଯାଇକି ଧାରଣା ବସିବି, ଏଥର କାହାରି କଥା ବି ଶୁଣିବିନି। ସେ ଯେଉଁ କହୁଥିଲେ ମୋ ଉପରେ ବିଶ୍ୱାସ ଭରସା ରଖ, ବାରମ୍ବାର ତ ବିଶ୍ୱାସ ଭରସା ରଖିକି ମୋର ବିଶ୍ୱାସ ଭରସା ଭାଙ୍ଗିଛନ୍ତି। କେଉଁ ବିଶ୍ୱାସ ଭରସାରେ ମୁଁ ରଖିଥାନ୍ତି? ତଥାପି ବାଧ୍ୟ ଆଶା ଭରସା ନେଇକି ଆସିଛି।
ଯେଉଁ ଯାଇଥିଲେ ଧାରଣାରେ ବସିଥିଲେ, ଧାରଣାରେ ବସିବା ପରେ ଆପଣଙ୍କୁ ମଧ୍ୟ ସେମାନେ ଆଣିକି ଘରେ ଛାଡ଼ିଛନ୍ତି। ଏ ଯେଉଁ ପ୍ରତିଶ୍ରୁତି ଦେଲେ, ଏଥିରେ କେଉଁ କେଉଁ ମାନେ ସେଠି ଉପସ୍ଥିତ ଥିଲେ? କେଉଁ ପୋଲିସ ପ୍ରଶାସନ କିଏ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ କି? ଏବଂ ନିଜେ ଆୟୋଗ କମିଶନର ଯିଏ ନିଜେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ ନା କିଏ କିଏ ଉପସ୍ଥିତ ଥିଲେ ସେଠି?
ନାଇଁ, କମିଶନର ମ୍ୟାଡ଼ାମ୍ ଥିଲେ ଆଉ ତାଙ୍କର ଅଧିକାରୀ କେତେ ଜଣ ଥିଲେ, କିନ୍ତୁ ପୋଲିସ ବିଭାଗର କୌଣସି ଅଧିକାର ନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ଦୟାକରିକି ମୋ ଗୁହାରି ଶୁଣନ୍ତୁ, ଦୟାକରିକି ଗୋଟେ ମାଆକୁ ତା ଛୁଆକୁ କେମିତି ଫେରି ପାଇବ ସେଥିଲାଗି ଉଚ୍ଚସ୍ତରୀୟ ତଦନ୍ତ CBI ପାଇଁ ସିପାରିଶ କରନ୍ତୁ।
ଏବେ ଆୟୋଗଙ୍କ ପାଖରେ ଫେରାଦ ହେବା ପରେ ଯେଉଁ ଆୟୋଗ ଏଥର ଯେଉଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ କି ସେ ଧାରଣା ପ୍ରତ୍ୟାହାର କରିଛନ୍ତି, ଏବଂ ଏଇ 15 ଦିନ ଭିତରେ ନିଶ୍ଚିତ ଭାବରେ ଆଶା ରହିବ ଯେ କିଭଳି ଭାବରେ ଏଇ ତଦନ୍ତ ପ୍ରକ୍ରିୟା ଆହୁରି ଜୋରଦାର ହେବ ଏବଂ କିଭଳି ଭାବରେ ସେ ଶିଶୁ କନ୍ୟାଟି ଠାବ ହେବ, ତାରି ଉପରେ ମଧ୍ୟ ଏ ଅଞ୍ଚଳବାସୀ, ଜିଲ୍ଲାବାସୀ ସମସ୍ତଙ୍କର ନଜର ରହିଛି। ଯାଜପୁରର ମଧୁସୂଦନପୁର ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।